ଦାନବ ସାଜିଲା ମୋ ବସ୍। ମୋ ବସ୍ ଚକା ତଳେ ଚାଲିଗଲା ମହିଳାଙ୍କ ଜୀବନ। ଗତକାଲି ରାତିରେ ତମାଣ୍ଡୋ ଥାନା ଅଞ୍ଚଳରେ ଏକ ବ୍ରିଜ୍ ତଳେ ଘଟିଥିଲା ଦୁର୍ଘଟଣା। ଜଣେ ମହିଳାଙ୍କୁ ଧକ୍କା ଦେଇ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ମୋ ବସ୍। ତେବେ ଏହା ବ୍ୟତୀତ ଦୁର୍ଘଟଣାରେ ଆହତ ମହିଳାଙ୍କ ସ୍ୱାମୀ ଓ ଅନ୍ୟ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସ୍କୁଟିରେ ଥିବା ସମ୍ପୃକ୍ତ ମହିଳାଙ୍କ ଗୋଡ଼ ଉପରେ ପ୍ରଥମେ ଚଢ଼ିଯାଇଥିଲା ମୋ ବସ୍। ତେବେ ଦୁର୍ଘଟଣା ଘଟାଇଥିବାରୁ ଯେତେବେଳେ ବସ୍କୁ ରୋକିବାକୁ ଚେଷ୍ଟା କରିଥିଲେ ସ୍ଥାନୀୟ ବାସିନ୍ଦା, ସେତେବେଳେ ମହିଳାଙ୍କୁ ଘୋଷାଡ଼ି ନେଇଥିଲା ମୋ ବସ୍ ଆଉ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯାହା ଫଳରେ କି ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ଦୁର୍ଘଟଣା ଘଟାଇଥିବା ବସ୍ଟି 33 ନମ୍ବରର ଏବଂ ଏହା ଭୁବନେଶ୍ୱର ରେଲୱେ ଷ୍ଟେସନ, ଯାହା ରହିଛି ମାଷ୍ଟର କ୍ୟାଣ୍ଟିନ୍, ସେଠାରୁ ପିପିଲି ଅଭିମୁଖେ ଯାତ୍ରା କରିଥାଏ। ତେବେ ଭୁବନେଶ୍ୱରରୁ ପିପିଲି ଯାଉଥିବା ବସ୍ଟି ତମାଣ୍ଡୋ ନିକଟରେ କ'ଣ କରୁଥିଲା ଏବଂ ସେଠାରେ କିଭଳି ଭାବରେ ଦୁର୍ଘଟଣା ଘଟାଇଲା, ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯଦି ଏ ପୁରା ଘଟଣାକୁ ଦେଖିବାକୁ ଯିବା, ତେବେ ମୋ ବସ୍ ଯେ କେବଳ ଦୁର୍ଘଟଣା ଘଟାଉଛି ତା ନୁହେଁ, ସାମାନ୍ୟତମ ସମ୍ବେଦନତା ମଧ୍ୟ ଡ୍ରାଇଭରମାନଙ୍କ ଭିତରେ ନାହିଁ, ଯାହା ଦେଖିବାକୁ ମିଳୁଛି। କାରଣ ଯେତେବେଳେ କେବଳ ମହିଳାଙ୍କ ଗୋଡ଼ ଉପରେ ବସ୍ଟି ଚାଲି ଯାଇଥିଲା, ହୁଏତ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଥାନ୍ତା। କିନ୍ତୁ ସେତେବେଳେ ରହିଯିବା ପରିବର୍ତ୍ତେ ତାଙ୍କୁ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ମୋ ବସ୍ ଏବଂ ଦୁର୍ଘଟଣା ଏତେ ଗୁରୁତର ହୋଇଥିଲା ଯେ ମହିଳା ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଏବଂ କେବଳ ସେ ନୁହନ୍ତି, ତାଙ୍କ ସ୍ୱାମୀ ଏବଂ ଅନ୍ୟ ଜଣେ ମଧ୍ୟ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। କିନ୍ତୁ ଯାହା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ଇଏ ଯୋଉ 33 ନମ୍ବରର ମୋ ବସ୍ ଯାହାକି ଦୁର୍ଘଟଣା ଘଟାଇଛି ଏବଂ ଭୁବନେଶ୍ୱରରୁ ପିପିଲି ଅଭିମୁଖେ ଯାଉଥିବା ଏହି ବସ୍ଟି, ଯେତେବେଳେ କି ବସ୍ରେ କେହି ବି ଯାତ୍ରୀ ମଧ୍ୟ ନଥିଲେ, ତେବେ ତମାଣ୍ଡୋ ନିକଟକୁ କିଭଳି ଗଲା ଏହି ବସ୍ ଏବଂ କୋଉ ସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ତା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଠାରେ କୋଉଠି ନା କୋଉଠି ଏକ ଚାଞ୍ଚଲ୍ୟର ବିଷୟ ଯେ ଗତ ମାତ୍ର କିଛି ଦିନ ପୂର୍ବରୁ ରଘୁନାଥପୁର ଥାନା ଅଞ୍ଚଳରେ ଏକ ଦୁର୍ଘଟଣା ଘଟାଇଥିଲା ମୋ ବସ୍ ଏବଂ ସେହି ଘଟଣାକୁ ମାତ୍ର 10 ଦିନ ବି ବିତି ନାହିଁ, କିନ୍ତୁ ଆଉ ଏକ ଘଟଣା ବର୍ତ୍ତମାନ ଘଟିଛି। ଏବଂ କୋଉଠି ନା କୋଉଠି କୁହାଯାଇପାରିବ ଯେ ମୋ ବସ୍ ଆଉ ଦୁର୍ଘଟଣା ଭିତରେ ଯେପରି ଏକ ସମ୍ପର୍କ ତିଆରି ହୋଇଯାଇଛି ଏବଂ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଏକ ପ୍ରକାର ଛନକା ପଶିଛି ଯେ ଯଦି ଆପଣଙ୍କ ସାମ୍ନାରେ ମୋ ବସ୍ ଅଛି, ତେବେ ଦୁର୍ଘଟଣା ଘଟାଇବାର ଆଶଙ୍କା ମଧ୍ୟ ରହିଛି। ଆଉ ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ପୁଣି ଥରେ ଦାନବ ସାଜିଛି ମୋ ବସ୍, ଚକା ତଳେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ସ୍କୁଟିରେ ଥିବାବେଳେ ତମାଣ୍ଡୋ ବ୍ରିଜ ତଳେ ଏହି ଦୁର୍ଘଟଣା ଘଟିଛି ଏବଂ ମହିଳାଙ୍କୁ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଛି ମୋ ବସ୍, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।